ବର୍ତ୍ତମାନ ଚାଲିଛି ମହାମାରୀ କରୋନାର ତୃତୀୟ ଲହର। ହେଲେ ଏପରି କରୋନା ସମୟରେ ପ୍ରଶାସନର କଟକଣାକୁ ଖୋଲାଖୋଲି ଉଲ୍ଲଂଘନ କରି ହଜାର ହଜାର ଜନତାଙ୍କ ଉପସ୍ଥିତିରେ ଚାଲିଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏପରିକି ଶତାଧିକ ପ୍ରତିଯୋଗୀଙ୍କ ସମେତ ହଜାର ହଜାର ଦର୍ଶକମାନେ ଜମା ହୋଇ ଖେଳର ମଜା ନେଉଛନ୍ତି। ତେବେ ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା କୁଷାଗୁମୁଡ଼ା ବ୍ଲକ ବିଏମ୍ ସେମଳା ପଞ୍ଚାୟତର ବାକ୍ଟିଗୁଡ଼ା ଗ୍ରାମର, ଯାହାକି ଅସଂଖ୍ୟ ଦର୍ଶକ ଟୁର୍ଣ୍ଣାମେଣ୍ଟର ମଜା ଉଠାଉଥିବା ବେଳେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ବ୍ୟବହାରକୁ ଭୁଲିଯିବା ଅତି ପରିତାପର ବିଷୟ। ସେପଟେ କୋଭିଡ କଟକଣା ସତ୍ତ୍ୱେ ସ୍ଥାନୀୟ ଅଞ୍ଚଳର ଗାଁ ଗହଳିର ଖେଳାଳିମାନେ ଏହିପରି ଫୁଟବଲ ପ୍ରତିଯୋଗିତାର ଆୟୋଜନ କରୁଛନ୍ତି। ଆଉ ଏହି ଖେଳକୁ ନେଇ ସଟାବାଜି ମଧ୍ୟ ଲାଗୁଛି। ଫଳରେ ଅର୍ଥ ଲୋଭରେ ଅଧିକରୁ ଅଧିକ ଲୋକମାନେ ସାମିଲ ହୋଇ ଖେଳର ମଜା ଉଠାଉଛନ୍ତି। ଅନ୍ୟପଟେ ଏହି ଫୁଟବଲ ଖେଳରେ ନବରଙ୍ଗପୁର ଜିଲ୍ଲା ସମେତ କୋରାପୁଟ, ଏପରିକି ପଡ଼ୋଶୀ ଛତିଶଗଡ଼ ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ତେବେ ସ୍ଥାନୀୟ କୋଡ଼ିଙ୍ଗା ପୁଲିସ ଓ ପ୍ରଶାସନର ଦୃଷ୍ଟି ଆଗରେ ଏହିପରି ଆୟୋଜନ କରାଯାଇଥିଲେ ବି ପ୍ରଶାସନିକ ଅଧିକାରୀ ବା ପୁଲିସ ଏଥିରେ କୌଣସି ଅଙ୍କୁଶ ଲଗାଉନାହିଁ। ତେଣୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ସବୁ ମହଲରୁ ଦାବି ହେଉଛି।
ଏପରି ଭାବେ ଯୁବ ଖେଳାଳିଙ୍କୁ ଏଠାରେ ତପନ କମିଟିର ମଞ୍ଚ ପାଖକୁ ସୁନାବେଡ଼ା ଟିମ୍ର କ୍ୟାପ୍ଟେନ୍, ସୁନାବେଡ଼ା ଟିମ୍ର କ୍ୟାପ୍ଟେନ୍ ଟିକେ ଆସନ୍ତୁ ମଞ୍ଚ ପାଖକୁ। ସୁନାବେଡ଼ା ଟିମ୍ର କ୍ୟାପ୍ଟେନ୍ ଆମର କମିଟି ତରଫରୁ।
ତିନିଟା ଆସିକି ଆଜି।
ଆଉ ଆଜିର ଯାହାକି ପ୍ରଥମ ସେମିଫାଇନାଲ ମ୍ୟାଚ୍ ରହିଛି ଫୁଟବଲ ଟୁର୍ଣ୍ଣାମେଣ୍ଟର ବାକ୍ଟିଗୁଡ଼ା ମିନି ଷ୍ଟାଡିୟମରେ, ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ ଏଠି ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି। ନଙ୍ଗରନାର ଦଳ ଅଛନ୍ତି ହ୍ୱାଇଟ୍ କଲର ଜର୍ସିରେ, ନଙ୍ଗରନାର ଦଳ ବର୍ତ୍ତମାନ।
କୋଉଠି ଦାଦା?
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।